Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ଅନୁଶୀଳନୀ 7C ର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ଅନୁଶୀଳନୀ 7C ର ନମ୍ବର 1ରେ କ'ଣ ଅଛି ନା ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ବିଟ୍ 1 ଅଛି ଦେଖ, x square minus 3x ସମାନ 0। ତ ଦେଖ, ଆମେ x square minus 3x ସମାନ 0 ଅଛି, ଆମେ ଏତେ କମନ୍ ନେଇଯିବା। ଏଟା ଏକ୍ସ ସ୍କୋୟାର ମାନେ କେତେ କମନ୍ ଯିବ? ଏକ୍ସ ସ୍କୋୟାର ଅଛି ଏଠି, ଦେଖ ଏକ୍ସ କମନ୍ ଯିବ। ତ ଏକ୍ସ କମନ୍ ନେଇଯିବା, ତ x into x minus 3 ସମାନ 0। ତ ଦେଖ, x into x minus 3 ସମାନ 0, ତ ଏକ୍ସ ସମାନ 0 ବା ଏକ୍ସ ମାଇନସ୍ 3 ସମାନ କ'ଣ ହେବ? 0 ହେବ। ତ ଏକ୍ସ ସମାନ 0 ବା ଏକ୍ସ ମାଇନସ୍ 3 ସମାନ 0, ତ ଏକ୍ସ ସମାନ କେତେ ହେବ? 3 ହେବ କି ନାହିଁ? ତ ଦେଖ, ନିର୍ଣ୍ଣୟ ସମାଧାନ କ'ଣ ହେଲା? 0 ଓ 3, ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଅଛି ନା 4x square minus 25 ସମାନ 0। ଦେଖ, ସମାଧାନ କର, 4x square minus 25 ସମାନ 0। ତ ଦେଖ, 4x square ସମାନ କ'ଣ ହେବ? ଏ ମାଇନସ୍ 25 ଟା ପଡ଼ିଲେ କ'ଣ ହେବ? ପ୍ଲସ୍ 25 ହେବ। ତ 4x square ସମାନ 25, ଏକ୍ସ ସ୍କୋୟାର ସମାନ କ'ଣ ହେବ? ଦେଖ, 4ଟା ଗୁଣନ ହେଇକି ରହିଛି, ପଡ଼ିଲେ କ'ଣ ହେବ? ହରଣ ହେଇଯିବ। ତ ଏକ୍ସ ସ୍କୋୟାର ସମାନ 25 ବାଇ 4। ତ ଏକ୍ସ ସ୍କୋୟାର ସମାନ 25 ବାଇ 4, ତ ଏକ୍ସ ସମାନ କ'ଣ ହେବ? ଦେଖ, ରୁଟ୍ ଓଭର ହେଇଯିବ ତାର, ତାମାନେ plus minus root over 25 by 4। ତ ଏକ୍ସ ସମାନ କ'ଣ ହେବ? ଦେଖ, 25 ରୁଟ୍ ଓଭର କେତେ ହେବ? 5 ହେବ। ଆଉ ଯଦି 4 ରୁଟ୍ ଓଭର କେତେ ହେବ ନା 2 ହେବ। ତ ଏକ୍ସ ସମାନ ହେବ plus minus 2, plus minus କ'ଣ ହେବ? 5 ବାଇ 2। ତାମାନେ ଆମର 25 ରୁଟ୍ ଓଭର 5 ଆସିଲା, 4 ରୁଟ୍ ଓଭର କେତେ ଆସିଲା? 2 ଆସିଲା। ତାମାନେ ଏକ୍ସ ସମାନ ପ୍ଲସ୍ ମାଇନସ୍ 5 ବାଇ 2। ତ ଏକ୍ସ ସମାନ ଆମେ କହିପାରିବା 5 ବାଇ 2 ଓ ଏକ୍ସ ସମାନ ଆମେ କହିପାରିବା ମାଇନସ୍ 5 ବାଇ 2। ତ ନିର୍ଣ୍ଣୟ ସମାଧାନ 5 ବାଇ 2 ଓ ମାଇନସ୍ 5 ବାଇ 2 ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି 2x square minus 8 ସମାନ 0। ତ ଦେଖ, 2x square minus 8 ସମାନ 0, ତ 2x square ସମାନ କ'ଣ ହେବ? ମାଇନସ୍ 8 ଏପଟେ ଆସିଲେ ପ୍ଲସ୍ 8 ହେଇଯିବ କି ନାହିଁ? ସମାନ ଚିହ୍ନ ଏପଟକୁ ଗଲେ ତ 2x square ସମାନ 8, ତ ଏକ୍ସ ସ୍କୋୟାର ସମାନ କ'ଣ ହେବ? 2ଟା ଦେଖ ଗୁଣନ ହେଇକି ଅଛି, କଲେ ହରଣ ହେଇଯିବ। ତ ଏକ୍ସ ସ୍କୋୟାର ସମାନ 8 ବାଇ 2। ତ ଏକ୍ସ ସ୍କୋୟାର ସମାନ କ'ଣ ହେବ? 8 ବାଇ 2ଟା ହେଉଛି କ'ଣ ଆମର? ତ ଦେଖ, ଏକ୍ସ ସ୍କୋୟାର ସମାନ ଆମେ 8 କାଟିଦେବା ଏଟାକୁ, ଏଇଟା କାଟିଦେଲେ କ'ଣ ହେବ? 4 ହେବ। ତାମାନେ ଏକ୍ସ ସ୍କୋୟାର ସମାନ 4। ତ ଏକ୍ସ ସମାନ କ'ଣ ହେବ? Plus minus root over 4। ତ ଏକ୍ସ ସମାନ କ'ଣ ହେବ? Plus minus 4 root over କେତେ ନା 2। ତ ଏକ୍ସ ସମାନ ପ୍ଲସ୍ ମାଇନସ୍ 2। ତ ଆମେ ଏଠି କହିପାରିବା କି ଏଇଟା ଆମେ କ'ଣ କହିପାରିବା? ତ ଏକ୍ସ ସମାନ ଆମେ କହିପାରିବା କ'ଣ? ପ୍ଲସ୍ 2 ଓ ମାଇନସ୍ 2। ବୁଝିପାରୁଛ କି ନାହିଁ? ତ ତାହେଲେ ଲେଖିଦେବ, ତ ନିର୍ଣ୍ଣୟ ସମାଧାନ 2 ଓ ମାଇନସ୍ 2 ହେଉଛି ଆନ୍ସର। ଦେଖ, ନମ୍ବର 1ର ଆଇ ଭିରେ କ'ଣ ଅଛି ନା 9x square ସମାନ 16 ଅଛି। ତ ଦେଖ, 9x square ସମାନ 16, ତ ଏକ୍ସ ସ୍କୋୟାର ସମାନ କ'ଣ ହେବ? 9ଟା ଦେଖ ଗୁଣନ ହେଇକି ଅଛି, ଏପଟେ ହରଣ ହେଇଯିବ, ତ 16 ବାଇ 9। ତ ଏକ୍ସ ସମାନ କ'ଣ ହେବ? ଏକ୍ସ ସ୍କୋୟାର ସମାନ 16 ବାଇ 9, ତ ଏକ୍ସ ସମାନ କ'ଣ ହେବ? ହେଲେ ଇଏ ସ୍କୋୟାରଟା ପରେ କ'ଣ ରୁଟ୍ ଓଭର ହେଇଯିବ, ତ ଏକ୍ସ ସମାନ plus minus root over of 16 by 9। ତ ଏକ୍ସ ସମାନ କ'ଣ ହେବ? ପ୍ଲସ୍ ମାଇନସ୍ 16 ରୁଟ୍ ଓଭର ହେଉଛି 4, 9 ରୁଟ୍ ଓଭର ହେଉଛି କେତେ ନା 3। ତ ଏକ୍ସ ସମାନ କ'ଣ ହେବ? ପ୍ଲସ୍ ମାଇନସ୍ 4 ବାଇ 3। ତ ତେବେ ଲେଖିଦେବ ନିର୍ଣ୍ଣୟ ସମାଧାନ 4 ବାଇ 3 ଓ ମାଇନସ୍ 4 ବାଇ 3 ହେଉଛି ଆନ୍ସର। ଦେଖ, ଭିର ଅଛି କ'ଣ ନା 2x square plus 5x ସମାନ 0। ତ ଦେଖ, 2x square plus 5x ସମାନ 0, ତ କମନ୍ କେତେ ଯିବ? ଦେଖ, ଏଟା 2x square plus 5 ଅଛି, ଏଟା ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲା, ତ ଏକ୍ସ ଇଣ୍ଟୁ କ'ଣ ହେବ ନା 2x plus କ'ଣ ହେବ? 5 ହେବ। ଦେଖ, x into 2x 2x square, x into 5 ହେଉଛି 5x, ତ 0 କି ନାହିଁ? ତ x into 2x plus 5 ସମାନ 0। ତ ଏକ୍ସ ସମାନ କ'ଣ ହେବ? 0 ବା 2x plus 5 ସମାନ 0। ତ ଏକ୍ସ ସମାନ 0 ବା 2x ସମାନ କ'ଣ? 2x plus 5 ସମାନ 0। ତ 2x ସମାନ କ'ଣ ହେବ? ପ୍ଲସ୍ 5ଟା ଏପଟେ ଆସିଲେ ମାଇନସ୍ 5 ହେଇଯିବ, ତ 2x ସମାନ ମାଇନସ୍ 5। ତ ଦେଖ, ଏଠି ଏକ୍ସ ସମାନ 0 ବା ଦେଖ 2x ସମାନ ମାନେ ମାଇନସ୍ 5 ପାଇଛେ, ତ ଏକ୍ସ ସମାନ କ'ଣ ହେବ? 2ଟା ଗୁଣନ ଥିଲା, ହରଣ ହେଇଯିବ, ମାଇନସ୍ 5 ବାଇ 2 ହେବ। ତ ଲେଖିଦେବ ତ ନିର୍ଣ୍ଣୟ ସମାଧାନ 0 ଓ ମାଇନସ୍ 5 ବାଇ 2 ହେଉଛି ଆନ୍ସର। ଦେଖ, ଭିଆଇ ର ଅଛି a x square minus b x ସମାନ 0। ତ ଦେଖ, a x square minus b x ସମାନ 0। ତ ଦେଖ, ଏଠି କମନ୍ କେତେ ଯିବ? ଦେଖ, ଏଠି ଉଭୟରେ ଆମର କ'ଣ ଅଛି? ଆମର ଉଭୟ ଏଇଟା ଆମର ଏକ୍ସ ଅଛି। ଦେଖ, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଏକ୍ସ କମନ୍ ଯିବ, ତ x into a x minus b। ତ ଦେଖ, ଏକ୍ସ ଇଣ୍ଟୁ ଏକ୍ସ ହେଉଛି x square, x into minus b ହେଉଛି ମାଇନସ୍ ବି ଏକ୍ସ, 0 କି ନାହିଁ? ତାମାନେ x into x minus b ସମାନ 0। ତ ଆମେ ଏକ୍ସ ସମାନ 0 ବା ଏ ଏକ୍ସ ମାଇନସ୍ ବି ସମାନ 0। ତ ଏକ୍ସ ସମାନ 0 ବା ଏ ଏକ୍ସ ମାଇନସ୍ ବି ସମାନ 0। ତ ଏକ୍ସ ସମାନ କ'ଣ ହେବ? ମାଇନସ୍ ବିଟା ପ୍ଲସ୍ ବି ହେଇଯିବ କି ନାହିଁ? ତ ଏକ୍ସ ସମାନ ବି। ତ ଦେଖ, ଏକ୍ସ ସମାନ 0 ବା ଏକ୍ସ ସମାନ ବି ଅଛି, ଏକ୍ସ ସମାନ କ'ଣ ହେବ? ବି ବାଇ ଏ ହେବ କି ନାହିଁ? ତ ଲେଖିଦେବ ନିର୍ଣ୍ଣୟ ସମାନ 0 ଓ ବି ବାଇ ଏ, ଇଏ ହେଉଛି ଆନ୍ସର। ଦେଖ, ଭି ଡବଲ I ରେ କ'ଣ ଅଛି ନା ଏକ୍ସ ସ୍କୋୟାର ବାଇ 3 ସମାନ 27 ଅଛି। ଦେଖ, ଆମେ ଏଠି କ'ଣ କରିବା ନା ବଜ୍ର ଗୁଣନ କରିବା। ଦେଖ, ତଳେ କେତେ ଅଛି? 27, ତଳେ 1 ଅଛି। ତ ଏକ୍ସ ସ୍କୋୟାର ବାଇ 3 ସମାନ 27। ତଳେ କେତେ ଅଛି? 1 ଅଛି। ତ 1 ସହିତ ଏକ୍ସ ସ୍କୋୟାର ଗୁଣନ କରିବା, 3 ସହିତ 27 ଗୁଣନ କରିବା। ତ ଏକ୍ସ ସ୍କୋୟାର ସମାନ କ'ଣ ହେବ? 27 into 3। X square ସମାନ କ'ଣ ହେବ? 27 ଇଣ୍ଟୁ 3 ହେଉଛି କେତେ? 81। ତ ଏକ୍ସ ସ୍କୋୟାର ସମାନ 81। ଏକ୍ସ ସମାନ କ'ଣ ହେବ? Plus minus root over of 81। ତ ଏକ୍ସ ସମାନ କ'ଣ ହେବ? Plus minus 81 root over କେତେ ନା 9 କି ନାହିଁ? ତ ଏକ୍ସ ସମାନ ହେବ ପ୍ଲସ୍ ମାଇନସ୍ 9। ତାମାନେ ଅତଏବ ନିର୍ଣ୍ଣୟ ସମାଧାନ 9 ଓ ମାଇନସ୍ 9, ଇଏ ହେଉଛି ଆନ୍ସର। ଦେଖ, ଭି ଟ୍ରିପୁଲ ଆଇରେ ଅଛି ଏକ୍ସ ସ୍କୋୟାର ବାଇ 9 ସମାନ କେତେ ଅଛି? 81 ଅଛି। ତ ଦେଖ, ଏକ୍ସ ସ୍କୋୟାର ବାଇ 9 ସମାନ 81, ତଳେ ଅଛି 81, ତଳେ କେତେ ଅଛି? 1 ଅଛି। ମାନେ 1 ସହିତ ଏକ୍ସ ସ୍କୋୟାର ଗୁଣନ ହେବ, 9 ସହିତ 81 ଗୁଣନ ହେବ। ଏକ୍ସ ସ୍କୋୟାର ସମାନ 81 ଇଣ୍ଟୁ 9। ତ ଏକ୍ସ ସ୍କୋୟାର ସମାନ କ'ଣ ହେବ? 81 ଇଣ୍ଟୁ 9 ଗୁଣନ କଲେ କେତେ ଅଛି? 729। ତାମାନେ ଏକ୍ସ ସ୍କୋୟାର ସମାନ 729। ଏକ୍ସ ସମାନ କ'ଣ ହେବ? ତ ପ୍ଲସ୍ ମାଇନସ୍ 729ର ରୁଟ୍ ଓଭର। ତ ଏକ୍ସ ସମାନ କେତେ ହେବ ନା ଦେଖ, ଆମର 729 ରୁଟ୍ ଓଭର କେତେ ନା 27 କି ନାହିଁ? ତାମାନେ ପ୍ଲସ୍ ମାଇନସ୍ 27। ତ ଏଟା ଆମେ ଲେଖିପାରିବା କ'ଣ? ଏକ୍ସ ସମାନ 27 ଓ ଏକ୍ସ ସମାନ ଆମେ ଲେଖିପାରିବା କେତେ ନା ମାଇନସ୍ 27। ବୁଝିପାରିଲ କି ନାହିଁ? ତାମାନେ ନିର୍ଣ୍ଣୟ ସମାଧାନ ଆସିଲା 27 ଓ ମାଇନସ୍ 27। ଇଏ ହେଉଛି ଆନ୍ସର। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର କହିଛି। ବି 1 ଅଛି ଦେଖ, x square minus 2x minus 3 ସମାନ 0। ତ ଦେଖ, x square minus 2x minus 3 ସମାନ 0। ତ କେତେ ଅଛି? ଆମେ ଏଠି 2 ମାଇନସ୍ 2x ଅଛି, ଏଠି ଦେଖ ମାଇନସ୍ 3 ଅଛି। ତ ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ଆମର ମାଇନସ୍ 2 ହେବ ଏବଂ ଗୁଣନ କଲେ କେତେ ହେବ ନା ମାଇନସ୍ 3 ହେବ। ତ ଦେଖ, ମାଇନସ୍ 3 ପ୍ଲସ୍ 1 ଯଦି ମୁଁ କରିବି ସେ ମାଇନସ୍ 2 ହେଉଛି କି ନାହିଁ? ତ ମାଇନସ୍ 3 ଇଣ୍ଟୁ 1 ଯଦି ମୁଁ କରିବି ସେ ମାଇନସ୍ 3 ହେଲା। ତ ଏମିତି ଦୁଇଟା ସଂଖ୍ୟା ନେବି, ମାନେ ଗୋଟେ ହେଉଛି ମାଇନସ୍ 3 ନେବି ଆଉ ଗୋଟେ ହେଉଛି ପ୍ଲସ୍ 1 ନେବି। ବୁଝିପାରୁଛ କି ନାହିଁ? ତ ମାନେ ମାଇନସ୍ 3 ପ୍ଲସ୍ 1 ହେଲେ ମାଇନସ୍ 2 ହେଉଛି, ମାଇନସ୍ 3 ଇଣ୍ଟୁ 1 ହେଉଛି କେତେ ନା ମାଇନସ୍ 3। ତ ମୁଁ ଦୁଇଟା ସଂଖ୍ୟା ନେଲି, ଗୋଟେ ହେଉଛି ମାଇନସ୍ 3 ଆଉ ଗୋଟେ ହେଉଛି ପ୍ଲସ୍ 1। ତ ଆମେ ଦୁଇଟା ସଂଖ୍ୟା ନେଲାରୁ ଆମର ମାଇନସ୍ 2x ହେବ, ଏଠି ମାଇନସ୍ 3 ହେବ। ତ ଦେଖ, x square minus 2x minus 3 ସମାନ 0। ତ ଏଠି ମୁଁ କ'ଣ ନେଲି ନା x square minus 3x plus x, minus 3x plus x minus 2x। ଯଦି ମାଇନସ୍ 3 ଇଣ୍ଟୁ 1 ତ କେତେ ଆସିଲା? ମାଇନସ୍ 3 ସମାନ 0। ତ ଦୁଇଟାରୁ କମନ୍ ଯିବ, କେତେ କମନ୍ ଯିବ ନା ଏକ୍ସ କମନ୍ ଯିବ। ତ x into x minus 3। ଦେଖ, x into x x square, x into minus 3 minus 3x। ତ ଏଇଟା କମନ୍ କେତେ ଯିବ? ଦେଖ, ପ୍ଲସ୍ 1 ନେବ ତ କ'ଣ ହେବ? X minus 3 plus 1 into x plus 1 into x x, 1 into minus 3 minus 3 ସମାନ 0 ଆସିଲା କି ନାହିଁ? ଦେଖ, ଏଠି ସବୁବେଳେ ଦେଖିବ ଏଇଥିରେ ସମାନ ହବ। ଦେଖ, x minus 3 x minus 3 ସମାନ ଆସିଗଲା କି ନାହିଁ? ତ ଆମେ ଲେଖିଦେବା x minus 3 into କ'ଣ ହେବ? X plus 1 ସମାନ 0। ତାମାନେ x minus 3 into x plus 1 ସମାନ 0। ତ ଆମେ ଏଟା କହିପାରିବା x minus 3 ସମାନ 0 ବା x plus 1 ସମାନ 0। ତ x ସମାନ କ'ଣ ହେବ? ଏ ମାଇନସ୍ 3ଟା ପଟକୁ ଗଲେ ପ୍ଲସ୍ 3 ହେଇଯିବ, ପ୍ଲସ୍ 1ଟା ପଟକୁ ଗଲେ ମାଇନସ୍ 1 ହେଇଯିବ। ତ x ସମାନ 3 ବା x ସମାନ କେତେ ହେବ? ମାଇନସ୍ 1। ତ ଆମର ଦେଖ, x ଟା ଆମେ ଗୋଟେ ପାଇଲେ 3 ପାଇଲେ, ଗୋଟେ କେତେ ପାଇଲେ? ମାଇନସ୍ 1 ପାଇଲେ। ତ ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ ହେଉଛି 3 ଓ ମାଇନସ୍ 1। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟା ଅଛି କ'ଣ ନା x square minus 4x ସମାନ 5। ଦେଖ, x square minus 4x ସମାନ 5, ତ ଏଟାକୁ ଆମେ ପ୍ଲସ୍ 5ଟା ଏପଟକୁ ଆସିଲେ କ'ଣ ମାଇନସ୍ 5 ହେଇଯିବ କି ନାହିଁ? ତ x square minus 4x minus 5 ସମାନ 0। ତ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ ମାଇନସ୍ 4 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 5 ହେବ। ଦେଖ, ମାଇନସ୍ 5 ଆଉ 1 ନେବି, ମାଇନସ୍ 5 ଯଦି 1 ମାଇନସ୍ 5 ପ୍ଲସ୍ 1 କଲେ ମାଇନସ୍ 4 ହେଉଛି, ମାଇନସ୍ 5 ଇଣ୍ଟୁ 1 କଲେ କେତେ ହେଉଛି? ମାଇନସ୍ 5 ହେଉଛି। ତ x square minus 4x minus 5 ସମାନ 0। ତ ଏଟାକୁ ମୁଁ ଲେଖିପାରିବି କ'ଣ ନା x square minus 5x plus x, minus 5x plus ହେଉଛି minus 4x, minus 5 into 1 ହେଉଛି ପ୍ଲସ୍ 1 ହେଉଛି କେତେ ନା ମାଇନସ୍ 5। ତ ଦେଖ କ'ଣ ହେଲା? X square minus 5x plus x minus 5 ସମାନ 0। ତ ଦେଖ, ଦୁଇଟାରୁ କମନ୍ କେତେ ଯିବ? ଏକ୍ସ କମନ୍ ଯିବ। ତ x into x minus 5, x into x କେତେ ନା x square, x into minus 5 minus 5x। ତ ଏଟା କ'ଣ ହେଲା? କମନ୍ କେତେ ଗଲା? ଏକ୍ସ କମନ୍ ଗଲା। ତ x into x minus 5, ଏଟା କମନ୍ କେତେ ଯିବ? Plus 1 into x minus 5 ସମାନ 0। ତ ଦେଖ, ଏଠି ବି x minus 5, ଏଠି ବି x minus 5 ଅଛି କି ନାହିଁ ସମାନ? ତ x minus 5 into x plus 1 ସମାନ 0। ତ x minus 5 ସମାନ 0 ବା x plus 1 ସମାନ 0। ତ x ସମାନ କ'ଣ ହବ? ଏଇ ମାଇନସ୍ 5 ଟା ଗଲେ ପ୍ଲସ୍ 5 ହେଇଯିବ। ତ x ସମାନ 5 ବା x plus 1 ସମାନ 0। ତ x ସମାନ କେତେ ହେବ? ପ୍ଲସ୍ 1 ହେଲେ ମାଇନସ୍ 1 ହେବ। ତା ମାନେ ଆମେ ନିର୍ଣ୍ଣୟ ସମାଧାନ କେତେ ପାଇଲେ? 5 ପାଇଲେ ଆଉ ମାଇନସ୍ 1 ପାଇଲେ। ଇଏ ହେଉଛି ଆନ୍ସର। ଦେଖ, ଏଟାକୁ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଦେଖ, x square minus 4x plus 5, 4x ସମାନ 5 ଅଛି, x square minus 4x ସମାନ 5 ଅଛି। ତ ଦେଖ, ଏଟା ଆମେ କ'ଣ କରିବା ନା x square minus, ଦେଖ ଏଠି କେତେ ଅଛି ନା ମାଇନସ୍ 4x ଅଛି। ତ ଆମେ ଏଠି ଫର୍ମୁଲା ପକେଇବା କାହାର ନା ଦେଖ, a minus b ର ହୋଲ୍ ସ୍କୋୟାର ଫର୍ମୁଲା ଆମେ କ'ଣ ଜାଣିଛେ ନା a square minus 2ab plus b square ଜାଣିଛେ କି ନାହିଁ? ହେଲା କି? A square minus, sorry, a minus b ର ହୋଲ୍ ସ୍କୋୟାର ହେଉଛି a square minus 2ab plus b square। ତ ଦେଖ, ଆମେ ସେଇ ଫର୍ମକୁ ନେଇ ଆସିବା। ତ ଦେଖ, ଏଟା x କ'ଣ ଅଛି? X square minus 4 ଅଛି, x square minus 2 into ଆମେ ଏଇଟାକୁ କ'ଣ 2ab ଯେହେତୁ ଅଛି, 2 ଇଣ୍ଟୁ x ଟା କେତେ ନା ଏଟା x, ଏ ଜାଗାରେ କି ଅଛି x, ତେଣୁ ଆମେ ଏ ଜାଗାରେ କ'ଣ ଲେଖିବା? X ଲେଖିବା, 2 ଇଣ୍ଟୁ x। ତ ଏଠି ମୁଁ 2 ଗୁଣନ କରିଦେବି। ତ ଦେଖ, minus 2 into x into 2, ତାମାନେ କେତେ ହେଲା? ମାଇନସ୍ ଟୁ ଇଣ୍ଟୁ ଟୁ କେତେ ହେଉଛି? Minus four, minus four into x minus four x ଆସିଗଲା। ତ ଯେହେତୁ ମୁଁ ଟୁ ଗୁଣନ କଲି, ତାମାନେ ସି ହେଉଛି ବି। ତେଣୁ ମୁଁ ବି ମାନେ ବି ସ୍କୋୟାର କରିଦେଲି। ମାନେ ବିଟା କେତେ ନା ଟୁ, ଟୁର ସ୍କୋୟାର କରିଦେଲି। ଯେହେତୁ ମୁଁ ବାମ ପାର୍ଶ୍ୱରେ ଟୁର ସ୍କୋୟାର କଲି, ତାମାନେ ମୋତେ ଏଇ ଦକ୍ଷିଣ ପାର୍ଶ୍ୱରେ ଟୁର ସ୍କୋୟାର କରିବା ପାଇଁ ପଡ଼ିବ। ତ ଟୁର ସ୍କୋୟାର ପ୍ଲସ୍ ଫାଇଭ୍ ହେଲା। ବୁଝିହେଲା କି ନାହିଁ? ତାମାନେ ମୁଁ ଉଭୟ ପାର୍ଶ୍ୱରେ ଟୁର ସ୍କୋୟାର କଲି। କ'ଣ ପାଇଁ ଟୁର ସ୍କୋୟାର କଲି ନା ତ ମୋତେ ଟୁ ଦରକାର ଥିଲା। ବୁଝିହେଉଛି କି ନାହିଁ? କି ପାଇଁ ନା ଏଇଟା ମାଇନସ୍ ଫୋର୍ ଏକ୍ସ ଅଛି। ତ ଯେହେତୁ ଏଠି ମୁଁ ଏଟା ପାଇଗଲି, ଆମେ ଏକ୍ସ ପାଇଗଲି, ବିଟା ଯେହେତୁ ମୁଁ ଏଟା ଟୁ ପାଇଲି, ତେଣୁ ଏଟା ମୁଁ ଟୁର ସ୍କୋୟାର କଲି। ବୁଝିପାରୁଛ କି ନାହିଁ? କାରଣ ବି ସ୍କୋୟାର କଲି। ବୁଝିହେଲା କି ନାହିଁ? ଏଇଟା କଲି। ଫର୍ମୁଲା ମନେ ରଖିଥିଲେ ଏଇଟା କହିପାରିବା ଆରାମରେ। ତ x square minus two into x into two ହେଉଛି ମାଇନସ୍ ଫୋର୍ ଏକ୍ସ ହେଲା। ତେଣୁ ମୁଁ ଏଠି ପ୍ଲସ୍ ଟୁର ସ୍କୋୟାର ଆଡ୍ କଲି। ତେଣୁ ମୁଁ ବାମ ପାର୍ଶ୍ୱରେ ଯେହେତୁ ଟୁର ସ୍କୋୟାର ଆଡ୍ କଲି, ମୁଁ ଦକ୍ଷିଣ ପାର୍ଶ୍ୱରେ ବି ଟୁର ସ୍କୋୟାର ଆଡ୍ କଲି, ପ୍ଲସ୍ ଫାଇଭ୍ ହେଲା। ତ ଦେଖ, ଆମେ ଏଠି କାହାର ଫର୍ମୁଲା ପଡ଼ିଲା? X square minus two into x into two plus tour square. ତ ଏଟା କାହାର ଫର୍ମୁଲା ପଡ଼ିଲା ନା ଏ ମାଇନସ୍, ମାନେ ଏ ମାଇନସ୍ ବି ରୁଲ୍ ଥିଲା କ'ଣ ଥିଲା? X square minus two plus b square ଥିଲା କି ନାହିଁ? ତ ଏଟା କାହାର ଆସିବ ନା ଏ ଜାଗାରେ କି ଅଛି? ଏକ୍ସ ଅଛି। ବି ଜାଗାରେ ଟୁ ଅଛି। ତାମାନେ ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ସମାନ ଟୁର ସ୍କୋୟାରଟା କେତେ ନା ଫୋର୍। ବୁଝିପାରୁଛ ନାଇଁ? ଏଟା କାହାର ଫର୍ମୁଲା ପଡ଼ିଲା କିଟା ନା ଆମର ଦେଖ, a square minus two b plus b square ଫର୍ମରେ ଅଛି। ତ କାହାର ଫର୍ମୁଲା? ଏ ମାଇନସ୍ ବି ସ୍କୋୟାର। ତ ଏ କେତେ? ଏ ହେଉଛି ଏକ୍ସ। ବି କେତେ ନା ବି ହେଉଛି ଟୁ। ତାମାନେ ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ସମାନ କ'ଣ ହବ? ଟୁର ସ୍କୋୟାର ଫୋର୍ ଆଉ ପ୍ଲସ୍ ଫାଇଭ୍। ତ ଏକ୍ସ ମାଇନସ୍ ଟୁର ସ୍କୋୟାର ସମାନ ହେଉଛି କେତେ? ଫୋର୍ ପ୍ଲସ୍ ଫାଇଭ୍ ନାଇନ୍ ହେବ। ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ସମାନ ନାଇନ୍। ତ ଏକ୍ସ ମାଇନସ୍ ଟୁ ସମାନ କ'ଣ ହବ? ରୁଟ୍ ଓଭର ହେଇଯିବ। ତାମାନେ ପ୍ଲସ୍ ମାଇନସ୍ ନାଇନ୍ ରୁଟ୍ ଓଭର। ତ ଏକ୍ସ ମାଇନସ୍ ଟୁ ସମାନ କ'ଣ ହବ? ପ୍ଲସ୍ ମାଇନସ୍ ନାଇନ୍ ରୁଟ୍ ଓଭର ହେଉଛି ଥ୍ରୀ କି ନାହିଁ? ତ ଏକ୍ସ ସମାନ କ'ଣ ହବ? ଏଇ ମାଇନସ୍ ଟୁଟା ପଟକୁ ଚାଲିଯିବ, ତ କ'ଣ ହବ? ପ୍ଲସ୍ ହେଇଯିବ। ତ ଟୁ ପ୍ଲସ୍ ମାଇନସ୍ ଥ୍ରୀ। ତ ଏକ୍ସ ସମାନ କ'ଣ ହବ ନା ଥରେ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ହେବ ଆଉ ଥରେ ଟୁ ମାଇନସ୍ ଥ୍ରୀ ହେବ। ତ ଏକ୍ସ ସମାନ ଟୁ ପ୍ଲସ୍ ଥ୍ରୀ ବା ଏକ୍ସ ସମାନ କ'ଣ ହବ? ଟୁ ମାଇନସ୍ ଥ୍ରୀ। ତ ଏକ୍ସ ସମାନ କ'ଣ? ଟୁ ପ୍ଲସ୍ ଥ୍ରୀ ହେଉଛି ଫାଇଭ୍ ବା ଏକ୍ସ ସମାନ ଆମର କ'ଣ ପାଇଲେ? ଟୁ ମାଇନସ୍ ଥ୍ରୀଟା ହେଉଛି ମାଇନସ୍ ୱାନ୍। ତା ମାନେ ଏଠି ଆମେ ନିର୍ଣ୍ଣୟ ସମାଧାନ ପାଇଲେ କେତେ? ଏଠି ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ। ତ ଯୋଉ ଏଇଟା ଏଇ ଆକାରରେ କହିପାର ଅଥବା ଏଇ ଆକାରରେ କହିପାର, ଯୋଉ ଆକାରରେ କଲେ ବି ଠିକ ହେବ। ବୁଝିହେଲା କି ନାହିଁ? ତ ଲେଖିଦେବ ନିର୍ଣ୍ଣୟ ସମାଧାନ କେତେ ନା ଫାଇଭ୍ ଓ ମାଇନସ୍ ୱାନ୍। ତ ଇଏ ହେଉଛି ଆନ୍ସର। ତ ଦିଟା ଉପାୟରେ ମୁଁ କରିଦେଇଛି। ତ ଦେଖ, ବି ଥ୍ରୀରେ କ'ଣ ଅଛି ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସମାନ 20 ଅଛି। ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସମାନ 20, ତ ପ୍ଲସ୍ ଟ୍ୱେଣ୍ଟିଟା ପଟକୁ ଚାଲି ଆସିବା, କ'ଣ ହବ? ମାଇନସ୍ ଟ୍ୱେଣ୍ଟି ହେଇଯିବ। ତ x square minus x minus କ'ଣ ହବ? ପ୍ଲସ୍ ଟ୍ୱେଣ୍ଟି ମାଇନସ୍ ଟ୍ୱେଣ୍ଟି ସମାନ ଜିରୋ। ତ ଦେଖ, ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ମାଇନସ୍ ୱାନ୍ ହେବ ଏବଂ ଗୁଣନ କଲେ କେତେ ହେବ ନା ମାଇନସ୍ ଟ୍ୱେଣ୍ଟି ୱାନ୍ ହେବ। ତ ଦେଖ, ମାଇନସ୍ ଫାଇଭ୍ ଆଉ ଗୋଟେ ମୁଁ ନେଲି ପ୍ଲସ୍ ଫୋର୍। ତ ମାଇନସ୍ ଫାଇଭ୍ ପ୍ଲସ୍ ଫୋର୍ ହେଲେ କେତେ ହେବ ଆମର? ମାଇନସ୍ ୱାନ୍ ଆସୁଛି କି ନାହିଁ? ମାଇନସ୍ ୱାନ୍ ହେବ କି ନାହିଁ? ଠିକ୍ ସେହିପରି minus five into minus five into four କଲେ କେତେ ଆସୁଛି? ମାଇନସ୍ ଟ୍ୱେଣ୍ଟି ହେଉଛି। ବୁଝିହେଲା କି ନାହିଁ? ତ ଆମର ଆସିଗଲା। ତ x square minus five x plus four x କଲେ ମାଇନସ୍ ଏକ୍ସ ହେଇଯିବ। ତ ମାଇନସ୍ ଫାଇଭ୍ ଇଣ୍ଟୁ ଫୋର୍ କେତେ ନା ମାଇନସ୍ ଟ୍ୱେଣ୍ଟି ସମାନ ଜିରୋ। ତ ଦେଖ, ଏଇ ଦୁଇଟାରୁ କମନ୍ ନେଇଯିବା। କେତେ କମନ୍ ଯିବ ନା ଏକ୍ସ କମନ୍ ଯିବ, ହେଲା। ତ ଏଟା କମନ୍ ଗଲା x, x into x minus five। ତ x into x x square, x into minus five minus five x। ଠିକ୍ ସେପରି ଏଟା କମନ୍ ଯିବ। କେତେ କମନ୍ ଯିବ ନା ଫୋର୍ କମନ୍ ଯିବ, four into x minus five। ଦେଖ, four into x four x, four into minus five minus 20 ସମାନ ଜିରୋ। ତ ଦେଖ ବି ଏଠି ଏକ୍ସ ମାଇନସ୍ ଫାଇଭ୍, ଏଠି ବି ଏକ୍ସ ମାଇନସ୍ ଅଛି କି ନା ମାଇନସ୍ ଫାଇଭ୍ ଅଛି କି ନାହିଁ? ତ ଆମେ ଏକ୍ସ ମାଇନସ୍ ଫାଇଭ୍ ଇଣ୍ଟୁ ଲେଖିଦେବା ଏକ୍ସ ପ୍ଲସ୍ ଫୋର୍ ସମାନ ଜିରୋ। ତ ଏଠି ଲେଖିପାରିବା କ'ଣ? ଏକ୍ସ ମାଇନସ୍ ଫାଇଭ୍ ସମାନ ଜିରୋ ବା ଏକ୍ସ ପ୍ଲସ୍ ଫୋର୍ ସମାନ ଜିରୋ। ତ ଏକ୍ସ ସମାନ କ'ଣ ହବ? ମାଇନସ୍ ଫାଇଭଟା ପୁରା ଗଲେ ପ୍ଲସ୍ ଫାଇଭ୍ ହେଇଯିବ। ଏକ୍ସ ସମାନ ଫାଇଭ୍ ବା ଏକ୍ସ ସମାନ ଏଇ ଯେ ଏକ୍ସ ପ୍ଲସ୍ ଫୋର୍ ସମାନ ଜିରୋ। ତ ଏ ପ୍ଲସ୍ ଫୋର୍ଟା ବେଳେ କ'ଣ ଗଲେ କ'ଣ ହବ? ମାଇନସ୍ ଫୋର୍ ହେଇଯିବ। ତ ଏକ୍ସ ସମାନ ମାଇନସ୍ ଫୋର୍। ତ ଅତଏବ ନିର୍ଣ୍ଣୟ ସମାଧାନ ଫାଇଭ୍ ଓ ମାଇନସ୍ ଫୋର୍, ଇଏ ହେଉଛି ଆନ୍ସର। ଦେଖ, ଆଇ ବିରେ ଅଛି x square plus seven x plus 12 ସମାନ ଜିରୋ। ତ ଦେଖ, ଏଟାକୁ ଆମେ କରିବା। ତ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ପ୍ଲସ୍ ସେଭେନ୍ ହେବ ଆଉ ଗୁଣନ କଲେ କେତେ ହେବ ନା ପ୍ଲସ୍ 12 ହେବ। ତ ଫୋର୍ ପ୍ଲସ୍ ଥ୍ରୀ କେତେ ନା ସେଭେନ୍, ଫୋର୍ ଇଣ୍ଟୁ ଥ୍ରୀ ସମାନ କେତେ ନା 12 ଆସୁଛି। ତ ଦେଖ, x square plus four x plus three x କରିଦେବା, ସେଭେନ୍ ଏକ୍ସ ହେଇଯିବ। ଦେଖ, ଫୋର୍ ଇଣ୍ଟୁ ଥ୍ରୀ କଲେ କେତେ ହେଉଛି ନା 12 ସମାନ zero. X square plus four x plus three x plus 12 ସମାନ ଜିରୋ। ତ ଦେଖ, ଏଇ ଦୁଇଟାରୁ କମନ୍ ଯିବ। କେତେ କମନ୍ ଯିବ? ଏକ୍ସ କମନ୍ ଯିବ କି ନାହିଁ? ତ x into x plus four ହେବ। ଦେଖ, x into x x square, x into plus four ହେଉଛି ପ୍ଲସ୍ ଫୋର୍ ଏକ୍ସ। ଠିକ୍ ସେପରି କମନ୍ କେତେ ଯିବ? ଦେଖ, ଥ୍ରୀ କମନ୍ ଯିବ। ତ ଥ୍ରୀ କମନ୍ ଗଲେ କ'ଣ ହେବ ନା x into x plus four, three into x three x, three plus three into plus four plus 12 ହେଉଛି କି ନାହିଁ? ତ ଦେଖ, ଏଠି ବି ଏକ୍ସ ପ୍ଲସ୍ ଫୋର୍, ଏଠି ବି ଏକ୍ସ ପ୍ଲସ୍ ଫୋର୍ ସମାନ ଅଛି। ତ ଆମେ ଲେଖିଦେବା x plus four into x plus three ସମାନ ଜିରୋ। ତ ଆମେ ଲେଖିବା ଏକ୍ସ ପ୍ଲସ୍ ଫୋର୍ ସମାନ ଜିରୋ ବା ଏକ୍ସ ପ୍ଲସ୍ ଥ୍ରୀ ସମାନ ଜିରୋ। ତ ଏକ୍ସ ପ୍ଲସ୍ ଫୋର୍ ସମାନ ଜିରୋ ମାନେ ଏକ୍ସ ସମାନ କ'ଣ ହେବ? ପ୍ଲସ୍ ଫୋର୍ଟା ହେଲେ ମାଇନସ୍ ଫୋର୍ ହେଇଯିବ ବା ଏକ୍ସ ପ୍ଲସ୍ ଥ୍ରୀ ସମାନ ଜିରୋ। ତ ଏକ୍ସ ସମାନ କେତେ ଆସିଲା ନା ମାଇନସ୍ ଥ୍ରୀ। ତ ତେବେ ଲେଖିଦେବ ନିର୍ଣ୍ଣୟ ସମାଧାନ ମାଇନସ୍ ଫୋର୍ ଓ ମାଇନସ୍ ଥ୍ରୀ। ଇଏ ହେଉଛି ଆନ୍ସର।
ଦେଖ, 2 ର ଭି ରେ କ'ଣ ଅଛି ନା x square plus 2x minus 35 ସମାନ 0। ତ x square plus 2x minus 35 ସମାନ 0। ତ ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ପ୍ଲସ୍ 2 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 35 ହେବ। ତ ଦେଖ, 7 ଗୋଟେ ନେବି ଆଉ ଗୋଟେ ନେବି କ'ଣ ନା ମାଇନସ୍ 5। ତ 7 ପ୍ଲସ୍ ମାଇନସ୍ 5 ହେଲେ କ'ଣ ବା 7 ମାଇନସ୍ 5 ହେଉଛି ଆମର କେତେ ହେବ? ପ୍ଲସ୍ 2 ହେବ। 7 ଇଣ୍ଟୁ ମାଇନସ୍ 5 କଲା ମାନେ ଆମେ ମାଇନସ୍ 35 ପାଇବା। ତ ଦେଖ, x square plus 7x minus 5x ହେଲେ କ'ଣ ହେବ? ପ୍ଲସ୍ 2x, 7x ତାପରେ 7x minus 5x କଲେ କ'ଣ ହେଉଛି? ପ୍ଲସ୍ 2x ହେଉଛି। ତ 7 ଇଣ୍ଟୁ ମାଇନସ୍ 5 କଲେ ହେଉଛି ମାଇନସ୍ 35 ହେଉଛି କି ନାହିଁ? ତ x square plus 7x minus 5x minus 35 ସମାନ 0। ତ ଏ ଦୁଇଟାରୁ କମନ୍ କେତେ ଯିବ? ଦେଖ, x common ଯିବ, ତାମାନେ x into x plus 7 ହେଲା କି? ତ ଦେଖ, ମାଇନସ୍ 5 into x plus 7। ଦେଖ, ମାଇନସ୍ 5 into x plus 7, ବୁଝିପାରୁଛ କି ନାହିଁ? ଦେଖ, x into ଏଟା କମନ୍ କେତେ ଗଲା? x common ଗଲା। ତ ରହିଲା କେ ନା x plus 7। ତ x into x x square, x into 7 କେତେ ହେଲା? 7x। ଏଇ ଦୁଇଟା କମନ୍ କେତେ ଯିବ ଦେଖ ନା ମାଇନସ୍ 5 କମନ୍ ଯିବ। ମାଇନସ୍ 5 କମନ୍ ଗଲେ କ'ଣ ହେବ? X plus 7, minus 5 into x minus 5x, minus 5 into plus 7 ହେଉଛି ମାଇନସ୍ 35 ସମାନ 0। ତ ଦେଖ, ଏଠି x plus 7, ଏଠି ବି x plus 7 ସମାନ ଅଛି, ତ x minus 5 ହେବ। ତ x plus 7 into x minus 5 ସମାନ 0। ତ x plus 7 ସମାନ 0 ବା x minus 5 ସମାନ 0। ତ x ସମାନ x plus 7 ସମାନ 0, x ସମାନ କ'ଣ ହେବ? ପ୍ଲସ୍ 7 ହେଲେ ମାଇନସ୍ 7 ହେବ। X ସମାନ ମାଇନସ୍ 7 ବା x ସମାନ କ'ଣ ହେବ? ମାଇନସ୍ 5 ଗଲେ ପ୍ଲସ୍ 5 ହେଇଯିବ, x ସମାନ 5। ତ ନିର୍ଣ୍ଣୟ ସମାଧାନ ଆମର କେତେ ଆସିଲା? ମାଇନସ୍ 7 ଓ 5, ଇଏ ହେଉଛି ଆନ୍ସର। ଦେଖ, ଭିଆଇ ରେ ଅଛି କ'ଣ ନା x square minus 6x plus 5 ସମାନ 0। ତ ଦେଖ, ଆମେ ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମାଇନସ୍ 6 ହେବ ଏବଂ ଗୁଣନ କଲେ କେତେ ହେବ ନା ଆମର ପ୍ଲସ୍ 5 ହେବ। ତ ମାଇନସ୍ 5 ଆଉ ମାଇନସ୍ 5 ଗୋଟେ ନେଲି ସଂଖ୍ୟା, ମାଇନସ୍ 5 ଆଉ ମାଇନସ୍ 1, ମାଇନସ୍ 5 ଆଉ ମାଇନସ୍ 1 ମିଶେଇଲେ ମାଇନସ୍ 6 ହେଉଛି। ମାଇନସ୍ 5 ଇଣ୍ଟୁ ମାଇନସ୍ 1 କଲେ ପ୍ଲସ୍ 5 ହେଉଛି, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 ଇଣ୍ଟୁ 1 କେତେ ନା 5। ତ ତମେ ଦେଖ, x square minus 6x plus 5 5 0 ସମାନ 0 ଅଛି। ଏଠି ଆମେ କହିବା, ଦେଖ, x square minus 5x minus 1x, minus 5x minus 1 minus 6x କି ନାହିଁ? ତ ମାଇନସ୍ 5 ଇଣ୍ଟୁ ମାଇନସ୍ 1 ହେଉଛି ପ୍ଲସ୍ 5 ସମାନ 0। ତ ଦେଖ, ଏଥିରୁ କମନ୍ ଯିବ, କେତେ କମନ୍ ଯିବ ନା x common ଯିବ। X into x minus 5 common ଗଲା କେତେ ନା x common ଗଲା, ତ ରହିଲା କେତେ ନା x minus 5। ଦେଖ, x into x x square, x into minus 5 minus 5x। ଏଠୁ କମନ୍ କେତେ ଯିବ? ଦେଖ, ମାଇନସ୍ 1 କମନ୍ ଯିବ। ମାଇନସ୍ 1 କମନ୍ ଗଲେ କ'ଣ ହବ ନା x minus minus 1 into x minus 5। ଦେଖ, minus 1 into x minus 1 x ହେଉଛି, minus 1 into minus 5, minus minus plus, 1 into 5 ହେଉଛି କେତେ? 5। ତାମାନେ x into x minus 5 minus 1 into x minus 5 ସମାନ 0। ତ ଦେଖ, ଏଠି ବି x minus 5, ଏଠି ବି x minus 5 ଅଛି। ତ x minus 5 into x minus 1 ସମାନ 0 ହେଲା କି? ତ x minus 5 ସମାନ 0 ବା x minus 1 ସମାନ 0। ତ x minus 5 ସମାନ 0, ତ x ସମାନ କେତେ ହେବ? ମାଇନସ୍ 5 ଗଲେ ପ୍ଲସ୍ 5 ହେଇଯିବ ବା x minus 1 ସମାନ 0। x ସମାନ କ'ଣ? ମାଇନସ୍ 1 ଗଲେ ପ୍ଲସ୍ 1 ହେଇଯିବ। ତ x ସମାନ 5 ବା x ସମାନ କେତେ ହେବ? 1। ତ ନିର୍ଣ୍ଣୟ ସମାଧାନ କେତେ ଆସିଲା? 5 ଓ 1, ଇଏ ହେଉଛି ଆନ୍ସର। ଦେଖ, ଭି ଡବଲ I ଅଛି 2x square minus x minus 3 ସମାନ 0। ଦେଖ, 2x square minus x minus 3 ସମାନ 0। ତ ଦେଖ, ଏଇ 2ଟା କାହା ସହିତ ଗୁଣନ ହେବ? ଏଇ 3 ସହିତ ଗୁଣନ ହେବ। ବୁଝିହେଲା କି ନାହିଁ? ମାନେ 2 ଇଣ୍ଟୁ ମାଇନସ୍ 3 କେତେ ହେଲା? ମାଇନସ୍ 6। ତାମାନେ ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା ମାଇନସ୍ 1 ହେବ ଏବଂ ଗୁଣନ କଲେ କେତେ ହେବ ନା ମାଇନସ୍ 6 ହେବ। ବୁଝିହେଲା କି ନାହିଁ? ତ ମାଇନସ୍ 3 ପ୍ଲସ୍ 2 କଲେ ଆମର କେତେ ଆସୁଛି? ମାଇନସ୍ 1 ହେଉଛି। ଠିକ୍ ସେଭଳି ମାଇନସ୍ 3 ଇଣ୍ଟୁ 2 କଲେ କେତେ ହେଉଛି? ମାଇନସ୍ 6 ଆସିଗଲା କି ନାହିଁ? ଦେଖ, 2x square minus 3x plus 2x, minus x ହେଲା, କିନ୍ତୁ ମାଇନସ୍ 3 ଆଉ 2। ଦେଖ, 2 into minus 3 minus 6 ହେଉଛି କି ନାହିଁ? ତେଣୁ ଡାଇରେକ୍ଟ ମାଇନସ୍ 3 ଲେଖିଦେବୁ, ସମାନ 0। ତ ଦେଖ, ଲେଖିଦେଇଛି, ଏଠାରେ ଏପରି ଦୁଇଟି ସଂଖ୍ୟା ସ୍ଥିର କରିବାକୁ ହେବ ଯେପରିକି ସଂଖ୍ୟା ଦ୍ୱୟର ଯୋଗଫଳଟା କେତେ ହେବ? ଏଠି ମାଇନସ୍ 1 ହେବ ଏବଂ ଗୁଣଫଳଟା କେତେ ହେବ? ମାଇନସ୍ 6 ହେବ। ତାମାନେ ଏଇ 2ଟା ମାଇନସ୍ 3 ସହିତ ଗୁଣନ ହେବ। କେତେବେଳେ ନା ଯେତେବେଳେ ଏଇ ଏକ୍ସ ସ୍କୋୟାର ଏଇ ସହଗ ଥିବ, ଏଇ ସହଗଟା ସବୁବେଳେ କ'ଣ ହେବ ନା ଏଟା ସହିତ ଗୁଣନ ହେବ। ବୁଝିହେଲା କି ନାହିଁ? ତେଣୁ ଆମେ ଏଇଠି 2x square minus x minus 3 ଅଛି, ତ ଆମେ ଏଇ 2ଟା କାହା ସହିତ ଗୁଣନ ହେଲା? ମାଇନସ୍ 3 ସହିତ ଗୁଣନ ହେଲା। ତ କେତେ ହେଲା? ମାଇନସ୍ 6 ହେଲା। ତାମାନେ ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ ମାଇନସ୍ 1 ହେଉଥିଲା ଏବଂ ଗୁଣନ କଲେ ମାଇନସ୍ 6 ହେଉଛି। ତ ମାଇନସ୍ 3 ପ୍ଲସ୍ 2 ହେଉଛି ମାଇନସ୍ 1, ମାଇନସ୍ 3 ଇଣ୍ଟୁ 2 ହେଉଛି ମାଇନସ୍ 6। ତାମାନେ 2x square minus 3x plus 2x minus 3 ସମାନ 0। ତ ସାଇଡ୍ ଲେଖିଛି, ଏଠାରେ ଏପରି ଦୁଇଟି ସଂଖ୍ୟା ସ୍ଥିର କରିବାକୁ ଯେପରି ସଂଖ୍ୟା ଦ୍ୱୟର ଯୋଗଫଳଟା ମାଇନସ୍ 1 ହେବ ଏବଂ ଗୁଣଫଳଟା ମାଇନସ୍ 6 ହେବ। ତ ମାଇନସ୍ 6 ନ ଲେଖି ଯୋଉଟା ଥିବ ସେଇଟା ଲେଖିଦେବ, କାରଣ 2 ଇଣ୍ଟୁ ମାଇନସ୍ 3 ମାନେ ମାଇନସ୍ 6, ଏଇଟା ତା ସହିତ ଗୁଣନ ହେଇକି ରହିଛି। ବୁଝିଗଲା କି? ତ ଏଇଠି କମନ୍ ଯିବ, କେତେ କମନ୍ ଯିବ? ଦେଖ, x common ଯିବ। X common ଗଲେ କ'ଣ ରହିଲା ନା 2x minus 3, କାରଣ x into 2x 2x square, x into minus 3 minus 3x। ଏଇଠୁ କମନ୍ କେତେ ଯିବ? ଦେଖ, ଏଠି ଭିତରୁ 1 କମନ୍ ଯିବ, ପ୍ଲସ୍ 1 ଇଣ୍ଟୁ କ'ଣ ହେବ? 2x minus 3 ସମାନ 0। ତ ଦେଖ, ଏଠି ବି 2x minus 3, ଏଠି ବି 2x minus 3 ଅଛି, ସମାନ ଅଛି। ତ 2x minus 3 into x plus 1 ସମାନ 0। ତ 2x minus 3 ସମାନ 0 ବା x plus 1 ସମାନ 0। ତ ଦେଖ, 2x minus 3 ସମାନ 0, ତ 2x ସମାନ କେତେ ହେବ? ମାଇନସ୍ 3 ଟା ପକେଇଲେ ପ୍ଲସ୍ 3 ହେଇଯିବ। ତ 2x ସମାନ 3 ବା x plus 1 ସମାନ 0। ତ x ସମାନ କ'ଣ? ପ୍ଲସ୍ 1 ହେଲେ ମାଇନସ୍ 1 ହେଇଯିବ। ତ 2x ସମାନ 3, x ସମାନ କେତେ ହେବ? 2ଟା ଗୁଣନ ଥିଲା ପଟେ ଆସିଲେ ହରଣ ହେଇଯିବ, x ସମାନ 3 ବାଇ 2 ହେଲା। ତ ଠିକ୍ ସେହିପରି ଦେଖ, x ସମାନଟା କ'ଣ ହେବ? -1 ହେବ। ଅତଏବ ନିର୍ଣ୍ଣୟ ସମାଧାନ 3/2 ଓ -1, ଇଏ ହେଉଛି ଆନ୍ସର। ଦେଖ, ଭି ଟ୍ରିପୁଲ I ରହିଛି 3x square plus 2x minus 5 ସମାନ 0। ଠିକ୍ ସେହିପରି ଦେଖ, ଏଇ 3ଟା କ'ଣ ନା -5 ସହିତ ଗୁଣନ ହେବ। ତାମାନେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ ନା 2 ହେବ ଏବଂ ଗୁଣନ କଲେ କେତେ ହେବ ନା -15 ହେବ। ତ ଦେଖ, ପ୍ରଥମେ ଲେଖିଦେବ 3x square plus 2x minus 5 ସମାନ 0। ତ 3x square plus 5, ଆମେ ଯେଟା ସଂଖ୍ୟା 5ରୁ ଯଦି ଆମେ 3 ମାଇନସ୍ କରିଦେବା କେତେ ହେଉଛି? 2 ହେଉଛି କି ନାହିଁ? ଆଉ 5 ଇଣ୍ଟୁ -3, ଦୁଇଟା ସଂଖ୍ୟା ନେଲେ, 5 ଗୋଟେ ନେଲେ ଆଉ ଗୋଟେ -3 ନେଲେ, ତ 5 ମାଇନସ୍ 3 ହେଉଛି 2, 5 ଇଣ୍ଟୁ -3 ହେଉଛି କେତେ ନା -15। ବୁଝିହେଲା କି ନାହିଁ? ତେଣୁ 3ଟା -5 ସହିତ ଗୁଣନ ହେବ ଆଉ ଆମେ ଦୁଇଟା ସଂଖ୍ୟା ନେଲେ ଯାଇକି ମିଶେଇଲେ କେତେ ହେବ ନା +2 ହେବ। ବୁଝିପାରୁଛ କି ନାହିଁ? ତ 3x square plus 5x minus 3x minus 5 ସମାନ 0। ଦେଖ, ଏଇ ଦୁଇଟାରୁ କମନ୍ କେତେ ଯିବ? ଦେଖ, x common ଯିବ। ତ x into 3x plus 5। ଦେଖ, x into 3x 3x square, x into plus 5 ହେଉଛି ପ୍ଲସ୍ 5x। ଦୁଇଟା କମନ୍ କେତେ ଯିବ? ଦେଖ, -1 କମନ୍ ଯିବା ନେଇଯିବା। ତ ରହିଲା କେତେ ନା 3x plus 5। ଦେଖ, ସବୁବେଳେ ଇଏ ଦୁଇଟାକୁ ସମାନ କରିବ, ହେଲା କି? ତ ସମାନ କଲେ ଗୋଟେ କରିବ। ତ -1 into 3x minus 3x minus 1 into plus 5 ହେଉଛି -5, ହେଲା କି ନାହିଁ? ସମାନ 0। ତ ଦେଖ, 3x plus 5 3x plus ସମାନ ଅଛି, ତ ଲେଖିଦେବ 3x plus 5 into କ'ଣ ହେବ? x minus 1 ସମାନ 0। ତ 3x plus 5 ସମାନ 0 ବା x minus 1 ସମାନ 0। ତ ଦେଖ, 3x plus 5 ସମାନ 0, 3x ସମାନ କ'ଣ ହେବ? ପ୍ଲସ୍ 5 ଟା ଗଲେ -5 ହେଇଯିବ। ତ 3x ସମାନ -5 ବା ଦେଖ, x minus 1 ସମାନ 0, x ସମାନ କ'ଣ ହେବ? -1 ଟା ପ୍ଲସ୍ 1 ହେଇଯିବ। ତ ଦେଖ, 3x ସମାନ -5 ବା x ସମାନ 1। ତ ଏଇ 3x ସମାନ ମାନେ x ସମାନ କ'ଣ ହେବ? ଏ 3ଟା ଗୁଣନ ହେଇକି ରହିଛି, ହରଣ ହେଇଯିବ, -5/3 ବା x ସମାନ 1। ତ x ସମାନ କ'ଣ ଆସିବ? 1। ତ ଆମର ଗୋଟେ ପାଇଲେ କ'ଣ x ଟା ଗୋଟେ -5/3 ବା x ସମାନ 1 ପାଇଲେ। ତ ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ -5/3 ଓ 1। ଇଏ ହେଉଛି ଆନ୍ସର। ତ 2 ର I x ରେ କ'ଣ ଅଛି ନା x square minus a plus b into x plus a b ସମାନ 0। ତ ଦେଖ, ପ୍ରଥମେ ଆମେ ଏଟାକୁ ଗୁଣନ କରିଦେବା, ବନ୍ଧନୀ ଖୋଲି ଗୁଣନ କରିଦେବା। ତ ଦେଖ, x square minus a plus b into x plus a b ସମାନ 0। ତ ଦେଖ, x square ସମାନ କ'ଣ? ବନ୍ଧନୀରେ ଗୁଣନ କରିଦେବା। ତ minus minus a into x minus a x, minus plus କ'ଣ ହେବ? ମାଇନସ୍। ତାପରେ ଦେଖ, b into x କ'ଣ ନା b x plus a b ସମାନ 0। ତ ଏଇ ଦୁଇଟାରୁ କମନ୍ କେତେ ଯିବ? ଦେଖ ନା x common ଯିବ। ତ x into x minus a, ଏଇ ଦୁଇଟାରୁ କମନ୍ କେତେ ଯିବ? ଦେଖ, ଏଠି b ଅଛି, ଏଠି b ଅଛି, ମାଇନସ୍ b common ଯିବ। ତ b ଆଉ ସବୁବେଳେ ଚେଷ୍ଟା କରିବ ଏଇ ଦୁଇଟାକୁ ସମାନ ଆଣିବା ପାଇଁ, ବୁଝିହେଲା କି ନାହିଁ? ତ ମାଇନସ୍ b ନେଇ ଆସିଲି, minus b into x minus a ସମାନ 0। ତ ଦେଖ, ଏବେ x minus a x minus a ସମାନ ଅଛି, ତ x minus a into x minus b ସମାନ 0। ତ ଆମେ ଲେଖିପାରିବା x minus a ସମାନ 0 ବା x minus b ସମାନ 0। ତ x ସମାନ କ'ଣ ହେବ? ମାଇନସ୍ ଏଟା ସମାନ ଚିହ୍ନ ଗଲେ ପ୍ଲସ୍ ହେଇଯିବ, ଠିକ୍ ସେହିପରି ମାଇନସ୍ b ଟା ଗଲେ ପ୍ଲସ୍ b ହେଇଯିବ। ତ x ସମାନ a ବା x ସମାନ x minus b ସମାନ 0। ତ x ସମାନ କ'ଣ ଆସିବ? B ଆସିବ। ତ ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ a ଓ b। ଇଏ ହେଉଛି ଆନ୍ସର। ଦେଖ, x ରେ ଅଛି କ'ଣ ନା x square plus a minus b into x minus a b ସମାନ 0। ତ ଦେଖ, x square plus a minus b into x minus a b ସମାନ 0, x square plus a into x a x minus b into x minus b x minus a b ସମାନ 0। ତ ଦେଖ, ଏ ଦୁଇଟାରୁ କମନ୍ ଯିବ, କେତେ କମନ୍ ନେବା? ଦେଖ, x square plus x, x common ଯିବ କି ନାହିଁ? ତ x into x plus a। ଦେଖ, x into x x square, x into a ହେଉଛି ପ୍ଲସ୍ ଏ ଏକ୍ସ। ଏଇଟା କମନ୍ କେତେ ଯିବ? ଦେଖ ନା ଏଟା ବି ଅଛି, ଏଠି ବି ଅଛି, ତାହେଲେ ମାଇନସ୍ ବିଟା କମନ୍ ନେଇଯିବା। ତାହେଲେ ଦେଖ କ'ଣ, ମାଇନସ୍ ବିଟା କମନ୍ ନେଇଗଲେ x plus ଏ। ତ minus b into x minus b x minus b into a minus a b। ତ ଦେଖ, ସବୁବେଳେ ଚେଷ୍ଟା କରିବ ଦୁଇଟାକୁ କିନ୍ତୁ ସମାନ ରଖ, ଏକା ହେଉଥିବା ଦରକାର, ହେଲା କି? ତ x into x plus a minus b into x plus a ସମାନ 0। ତ ଦେଖ, x plus x plus ସମାନ ଅଛି, ତ ଲେଖିଦେବ x plus a into ଏଠି ଲେଖିଦେବା x minus b ସମାନ 0। ତ ଆମେ ଲେଖିପାରିବା କି ନାହିଁ x plus a ସମାନ 0 ବା x minus b ସମାନ 0। ତ x plus a ସମାନ 0, x ସମାନ କ'ଣ ହେବ? ପ୍ଲସ୍ ଏଟା ଗଲେ ମାଇନସ୍ a ହେଇଯିବ। ତ x ସମାନ ମାଇନସ୍ a ବା ଏ ଦେଖ, x minus b ସମାନ 0, x ସମାନ କ'ଣ ହେବ? ମାଇନସ୍ b ଟା ଗଲେ ପ୍ଲସ୍ b ହେଇଯିବ। ବୁଝିହେଲା କି ନାହିଁ? x ସମାନ b। ତ ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ a ଓ b। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 7C ର ନମ୍ବର 1 ଓ 2 ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.